ଢୋଲକିଆଙ୍କ ପାଇଁ ଟଣା ଓଟରା, ବିଜେଡି ନା ବିଜେପିର ରାଜେନ୍ଦ୍ର ଢୋଲକିଆ? ଦିବ୍ୟଙ୍ଗତ ନେତାଙ୍କ ପାଇଁ ଘମାଘୋଟ ଲଢ଼େଇ। ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆ କାହାର, ବିଜେଡି ନା ବିଜେପିର? ଏହାକୁ ନେଇ ପୂର୍ବରୁ କୌଣସି ବିବାଦ ନଥିବା ବେଳେ ଏବେ ହଠାତ୍ ଜିଲ୍ଲାପାଳ ଆରମ୍ଭ କରିଛନ୍ତି କି? ବିଜେଡି ନିଜର ପ୍ରଚାର ଭିଡିଓରେ ରାଜେନ୍ଦ୍ର ଢୋଲକିଆଙ୍କ ଭିଡିଓ ବ୍ୟବହାର କରିପାରିବେ ନାହିଁ ବୋଲି ଆପତ୍ତି ଉଠାଇଛନ୍ତି ଜିଲ୍ଲାପାଳ। ଏନେଇ ବିଜେଡି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ସେପଟେ ଆସନ୍ତା 3 ତାରିଖରେ ନବୀନଙ୍କ କୋମନା ଜନସଭାକୁ ଭଣ୍ଡୁର କରିବାକୁ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବିଜେଡିରେ ଅଭିଯୋଗ ହୋଇଛି। ବିଜୁ ବାବୁଙ୍କଠାରୁ ନବୀନ ବାବୁଙ୍କ ପର୍ଯ୍ୟନ୍ତ ବିଜୁ ପରିବାର ସହ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ହେଲେ ପ୍ରଚାର ବେଳେ ତାଙ୍କ ଫଟୋ ବ୍ୟବହାର କରିପାରିବନି ବିଜେଡି। ଜିଲ୍ଲାପାଳଙ୍କ ଏଭଳି କଟକଣାକୁ ନେଇ ଆପତ୍ତି ଉଠାଇଲା ବିଜେଡି। ଅଭିଯୋଗ କରିଛି, ବିଜେପି ନିର୍ଦ୍ଦେଶରେ କାମ କରୁଛି ଜିଲ୍ଲା ପ୍ରଶାସନ। ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଜୋର ଧରିଛି। ଉଭୟ ବିଜେପି ଓ ବିଜେଡି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ସହ ପ୍ରଚାର କରୁଛନ୍ତି। ଏବେ ହଠାତ୍ ବିଜେଡିର ଏକ ପ୍ରଚାର ଭିଡିଓକୁ ନେଇ ଆପତ୍ତି ଉଠାଇଛନ୍ତି ଜିଲ୍ଲାପାଳ। ବିଜେଡିର ପ୍ରଚାର ଭିଡିଓରେ ରାଜେନ୍ଦ୍ର ଢୋଲକିଆଙ୍କର 2 ସେକେଣ୍ଡର ଭିଡିଓ ବ୍ୟବହାର କରିଥିଲେ, କିନ୍ତୁ ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରିପାରିବେ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। Bureau report, ATV Odisha live.